ଅଜଣା ରୋଗରେ ପୀଡ଼ିତ ବେଳକଣ୍ଠ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ପର୍ଲା ଗ୍ରାମ ପଞ୍ଚାୟତ ଲଛିପୁର ଗ୍ରାମର ବେଳକଣ୍ଠ ଗୋପାଳ, ବୟସ 40। ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ପ୍ରାୟ ଏକ ବର୍ଷ ହେବ ସେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ପରିବାର କହିଲେ ସ୍ତ୍ରୀ, ଦୁଇ ଝିଅ ଏବଂ ପୁଅ। ସ୍ତ୍ରୀ ଦିବାଲି ଘର ଦ୍ୱାର, ସୁନା ଗହଣା ବନ୍ଧକ ପକାଇ ସ୍ୱାମୀର ଚିକିତ୍ସା ପାଇଁ ଅହରହ ଚେଷ୍ଟାରତ। ଏଥିପାଇଁ ଉପଖଣ୍ଡ ଧର୍ମଗଡ଼, ଜିଲ୍ଲା ଡାକ୍ତରଖାନା ବୁର୍ଲା ନେଇ ଚିକିତ୍ସା ମଧ୍ୟ କରାଇଥିଲେ। ହେଲେ କୌଣସି ସୁଫଳ ମିଳିଲା ନାହିଁ। ବର୍ତ୍ତମାନ ଅର୍ଥ ଅଭାବ ଯୋଗୁଁ ସ୍ୱାମୀଙ୍କର ଚିକିତ୍ସା ନ ହୋଇପାରୁଥିବାରୁ ଚିନ୍ତାରେ ପଡ଼ିଛନ୍ତି ସ୍ତ୍ରୀ। କିନ୍ତୁ ପରିତାପର ବିଷୟ, ଅର୍ଥ ଅଭାବ ଯୋଗୁଁ ପୁଅ ଝିଅଙ୍କ ପାଠ ପଢ଼ାରେ ମଧ୍ୟ ଡୋରି ବନ୍ଧିବାକୁ ବସିଲାଣି। ଘରର ମୁରବୀ ରୋଗରେ ପୀଡ଼ିତ ଯୋଗୁଁ ପରିବାର ଚାଲିବ କିପରି, ସେ ନେଇ ଚିନ୍ତାରେ ପରିବାର।
2 ବର୍ଷ ହେଇଯିବା ନା।
କେନ୍ କେନ୍ ନେଲ ନା ତାର ଚିକିତ୍ସା ପାଇଁ?
ଇଦେ ଆଗଲି ନିଥିନୁ ଧର୍ମଗଡ଼, ଧର୍ମଗଡ଼ନୁ ନିଥିନୁ ଆରୁ ହେନେ କେ କେ ବଲସତ ହସ୍ପିଟାଲ ଯେ ମୋକେ ତ ମନେ ନି ଆସେ ବଲନୁ ମୂର୍ଖାମି ଲୋକ ଆରକେ। ହେନ୍ତି ନେସି ବୁର୍ଲା କଟକ ବେଲିଆର ନିଥିଲି ତ ସେଟା ବୁର୍ଲା ନେ ଗୋଡ଼କେ ଖାଦରା କହିଦେଲା ଆର୍ ପଇସା ପତର ସବୁ ସରିଗଲା ଆଜ୍ଞା। ନିଜର କାରକେ ଘରେ ଅଛ ତାରୁ କେନ୍ତା କରବି ତା ପଇସା ପତର ନି ହେଲା, ଖେତ ଖଲାନି, ଗରିବ ଦୁଃଖୀ ଲୋକର ରିକ୍ଷା ଲୋକ ରିଖି ନି ଆସିଲେ ଚଲିନି ବୋଲିକରି ପରିବାରକେ ଛାଡ଼ି ଦି କରି ଆସିଲି ଆର୍ ନି କେନ କୁଲି ଭୂତି କରି ଖାଉଛେ।
ଏଇଟା ଆଜ୍ଞା ଭୂତି କରି ଯାଇଥିଲେ, ଡାଙ୍ଗ କୁଚକି ହେଲା।
ତ ଆପଣ ଏଇଟା କେନ୍ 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 ମେଡ଼ିକାଲରେ ଦେଖେଇଥିଲେ?
ଧର୍ମଗଡ଼, ଭବାନୀପାଟଣା, ବୁର୍ଲା।
ତ କେମିତି କରି ଆପଣଙ୍କର ଚିକିତ୍ସା ହେଇଥିଲା? କାଣା କାଣା କରି କରି କେମିତି କରି ଆପଣ ଚିକିତ୍ସା କରିଥିଲେ?
ତ ଆଜ୍ଞା ଟଙ୍କେ ତାକେ ମାଗି କରି ଚିକିତ୍ସା କରିଥିଲି ନା, ନେଇ ଶୁଣିପାରତା ଘର ତ।
ପର ଘରେ କୁଲି ମଜୁରୀ ଲାଗି ଯାହା ଦୁଇ ପଇସା ପାଆନ୍ତି, ସେଥିରେ କଷ୍ଟମଷ୍ଟେ ଚଳିଯାଆନ୍ତି। ଯେଉଁଦିନ କାମ ନ ମିଳେ, ସେଦିନ ଭୋକ ଉପାସରେ ରହିବାକୁ ପଡେ। ଏଭଳି ସ୍ଥିତିରେ ବେଳଘଣ୍ଟକର ଚିକିତ୍ସା ପାଇଁ ଅର୍ଥ ବା କେଉଁଠୁ ଆସିବ? ଆର୍ଥିକ ସଙ୍କଟରେ ଗତି କରୁଥିବା ପରିବାର ଏବେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। ଏନେଇ ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଆଶୁତୋଷ ପଟ୍ଟନାୟକଙ୍କୁ ସାକ୍ଷାତ କରି ରୋଗୀଙ୍କ ବିଷୟରେ ପଚାରି ବୁଝିବାରୁ ଅଧିକାରୀ କହିଥିଲେ, ସରକାରଙ୍କ ଯୋଜନା ଅନୁସାରେ ଚିକିତ୍ସା ପାଇଁ ଯଥାସମ୍ଭବ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ପ୍ରଥମେ ସାମ୍ବାଦିକ ଭାଇମାନଙ୍କୁ ମୋର ଶୁଭେଚ୍ଛା ଆଉ ନମସ୍କାର। ଆଉ ମୁଁ ଆପଣମାନଙ୍କ ଏଇ ଉତ୍ତରରେ ଉତ୍ତର ରଖିବାକୁ ଚାହୁଁଛି, ସେ 5 ବର୍ଷ ହେଲା ପୀଡ଼ିତ ଅଛି। ଆଉ ତାର ଏବେ ପୁଣି ତାର ଯେଉଁ ତାର କ'ଣ ଆପଣମାନେ କ'ଣ କହୁଛନ୍ତି, ତାର ପୁରୁଣା କାଗଜପତ୍ର ନାହିଁ। ନାହିଁ, ତେଣୁ ଯେ ପୁରୁଣା କାଗଜପତ୍ର ଯେତିକି ଭଲ ସୁବିଧା ହେଇଥାନ୍ତା, ତଥାପି ଆମେ ତାକୁ ଆଣି ବ୍ୟକ୍ତିଗତ ଭାବରେ ଦେଖିବୁ।
ଜିଲ୍ଲା ପ୍ରଶାସନ, ଅନୁଷ୍ଠାନ, ବ୍ୟକ୍ତିବିଶେଷ ବେଳକଣ୍ଠକର ଚିକିତ୍ସା ସହାୟତା ଦିଗରେ ହାତ ବଢ଼ାଇବାକୁ ସ୍ତ୍ରୀ ଦିବାଲି ସମସ୍ତଙ୍କୁ ନିବେଦନ କରିଛନ୍ତି।